ରହିଛି। ବାଲେଶ୍ୱର ଜିଲ୍ଲା ଖଇରା ଦୁର୍ଗା ମଣ୍ଡପ ପରିସରରେ ଆଖଣ୍ଡଳେଶ୍ୱର ବିଶ୍ୱଶାନ୍ତି ଗୀତାଯଜ୍ଞର ରଜତ ଜୟନ୍ତୀ ସମାରୋହ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ କୁମାର ଶତପଥୀ ଓ ବିଷ୍ଣୁପଦ ସାହୁଙ୍କ ତତ୍ତ୍ୱାବଧାନରେ 25 ଜଣ ଶାସ୍ତ୍ରୀ ବ୍ରତୀମାନଙ୍କ ଦ୍ୱାରା ଯଜ୍ଞ ମଣ୍ଡପକୁ କଳସ ଅଣାଯାଇଥିଲା। ସେହିଭଳି ବଳରାମ ପଣ୍ଡା, ବିଭୂତିଭୂଷଣ ତ୍ରିପାଠୀଙ୍କ ସମେତ 25 ଜଣ ଆଚାର୍ଯ୍ୟଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣଙ୍କର ପୂଜା, ଗୀତା ପାଠ ଓ ଯଜ୍ଞାଦି କର୍ମର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ନେମାଳ ନିବାସୀ ସନ୍ତ ନାରାୟଣ ବାବା ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ହରିକଥା ଶୁଣାଇଥିଲେ। ଯଜ୍ଞ ସମିତିର ଆବାହକ କୃଷ୍ଣଚନ୍ଦ୍ର ପତ୍ରୀ, ମିହିର କୁମାର ନାୟକ, କରୁଣାକର ମହାନ୍ତି, ଜଗତାନନ୍ଦ ମହାନ୍ତି, ସିଠିକଣ୍ଠ ମହାନ୍ତିଙ୍କ ସମେତ ସମସ୍ତ ସଭ୍ୟ ଯଜ୍ଞ ପରିଚାଳନାରେ ସହଯୋଗ କରିଥିଲେ। ଆଖପାଖ 50 ଖଣ୍ଡ ଗ୍ରାମରୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ନିଜର ଭକ୍ତିପୂତ ନୈବେଦ୍ୟ ଅର୍ପଣ କରିଥିଲେ। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।